କିନ୍ତୁ ନରେନ୍ଦ୍ର ମୋଦି ସରକାରଙ୍କର ଦେଶ ବିକା ନୀତି ବିରୁଦ୍ଧରେ, ଦେଶର ସମ୍ପଦ ବିକିବା ନୀତି ବିରୁଦ୍ଧରେ ଆମେ ଆଜି ଏଠି ପ୍ରତିବାଦ କରୁଛୁ। ସାରା ଭାରତବର୍ଷରେ, ଓଡ଼ିଶାର ସମସ୍ତ ଜାଗାରେ ବିଭିନ୍ନ ସମୟରେ ଆଜି ଏଭଳିଆ ପ୍ରତିବାଦ ସବୁ କରାଯାଉଛି। ଆପଣମାନେ ଦେଖିଥିବେ, ବର୍ତ୍ତମାନ ବ୍ୟାଙ୍କ, ବୀମା ଏବଂ ଖଣି ମଣି ଏସବୁ ବିକ୍ରି କଲା ପରେ ବର୍ତ୍ତମାନ ମୋଦି ସରକାର ତା'ର ସ୍ଥାବର ଜମିକୁ ମଧ୍ୟ ବିକିବା ଆରମ୍ଭ କରିଛନ୍ତି। ଆମ ଓଡ଼ିଶାର ଗୌରବ ପାରାଦୀପ ବିମାନ ବନ୍ଦର, ଯେଉଁଟା ବିଜୁବାବୁ ପ୍ରତିଷ୍ଠା କରିଥିଲେ, ବିଜୁବାବୁଙ୍କର ସ୍ୱପ୍ନ ବୋଲି ନବୀନ ପଟ୍ଟନାୟକ କହୁଛନ୍ତି, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କ ରାଜତ୍ୱ କାଳରେ ବର୍ତ୍ତମାନ ଷଡ଼ଯନ୍ତ୍ର ହେଉଛି ପାରାଦୀପର ବନ୍ଦରକୁ ମଧ୍ୟ ବିକ୍ରି କରିବା ପାଇଁ, ଭୁବନେଶ୍ୱର ବିମାନ ବନ୍ଦରକୁ ବିକ୍ରି କରିବା ପାଇଁ। ବିମୁଦ୍ରୀକରଣ ପରେ ବର୍ତ୍ତମାନ ମୁଦ୍ରୀକରଣ ବୋଲି ଆଉ ଗୋଟେ ଆଇନ ଆଉ ଯୋଜନା ଆରମ୍ଭ କରିଛନ୍ତି। ସେଥିରେ ବିମାନ ବନ୍ଦରର ସ୍ଥାବର ଜମି, ରେଳ ଷ୍ଟେସନର ସ୍ଥାବର ଜମି, କୋଇଲା ଖଣିମାନଙ୍କର ସ୍ଥାବର ଜମି, ୟାକୁ ମଧ୍ୟ ବର୍ତ୍ତମାନ ବଡ଼ ବଡ଼ କମ୍ପାନୀ, କର୍ପୋରେଟମାନଙ୍କୁ ବିକ୍ରି କରାଯାଉଛି। ଏ ନୀତିର ପ୍ରତିବାଦ କରିବା କଥା। କ'ଣ ହେଉଛି ସେଇଟା ତ ଆପଣମାନେ ଦେଖୁଛନ୍ତି, ବିକ୍ଷୋଭ ହେଉଛି। ଏବଂ ଏ ବିକ୍ଷୋଭ ହେଉଛି ଏଇଥିପାଇଁ, ତୁମକୁ ଲୋକେ ଭୋଟ ଦେଇଛନ୍ତି ଦେଶ ବିକିବା ପାଇଁ ନୁହେଁ, ଦେଶକୁ ରକ୍ଷା କରିବା ପାଇଁ। ତୁମେ ଚୌକିଦାର, ତୁମେ ଗୋଦାମକୁ ଜଗିବ, ଗୋଦାମକୁ ଖାଲି କରିକିରି ବିକ୍ରି ଦେବା ଦାୟିତ୍ୱ ତୁମକୁ ଲୋକେ ଦେଇନାହାନ୍ତି। ତାର ପ୍ରତିବାଦ କରିକି ଆମେ ବସିଛୁ, ଆନ୍ଦୋଳନ କରୁଛୁ ଏବଂ ଏ ଆନ୍ଦୋଳନ ଆହୁରି ଅଧିକ ଜୋରଦାର ଭବିଷ୍ୟତରେ କରାଯିବ।